ଘର ପୋଡ଼ିଥିବା ବିଧବା ବୃଦ୍ଧାଙ୍କୁ ସହାୟତା ମିଳିବ କେବେ? ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ଆପଣଙ୍କୁ ସ୍ୱାଗତ। ଘର ପୋଡ଼ିଯିବାର 10 ମାସ ପରେ ମଧ୍ୟ ଜଣେ ପାରାଲିସିସ୍ ରୋଗାକ୍ରାନ୍ତ ବୃଦ୍ଧା ବିଧବାକୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତର ଛତିଆ ଗ୍ରାମରେ। ଖବରରୁ ପ୍ରକାଶ ଯେ ଛତିଆ ଗ୍ରାମର ଭଗବାନ ନାୟକ ଦୀର୍ଘ ବର୍ଷ ହେବ ମୃତ୍ୟୁବରଣ କରିସାରିଥିବା ବେଳେ ଘରେ ପାରାଲିସିସ୍ ପୀଡ଼ିତା ସ୍ତ୍ରୀ ଦମୟନ୍ତୀ, ଦୁଇ ପୁଅ ଓ ଜଣେ ଝିଅକୁ ନେଇ ତାର ପରିବାର। ଦୁଃଖ କଷ୍ଟରେ ଚଳୁଥିବା ବିଧବା ଦମୟନ୍ତୀଙ୍କ ଦୁଃଖ ଯେପରି ପିଛା ଛାଡ଼ୁନାହିଁ। ଗତ ବର୍ଷ ଅଗଷ୍ଟ ମାସରେ ତାର ଘରଟି ଆକସ୍ମିକ ଅଗ୍ନିକାଣ୍ଡ ଘଟି ପୋଡ଼ିଯାଇଛି। ଘଟଗାଁରୁ ଅଗ୍ନିଶମ ବିଭାଗ ଆସି ଘର ପୋଡ଼ି କ୍ଷୟକ୍ଷତିର ବିବରଣୀ ନେଇଥିଲେ। ସେହିପରି ସ୍ଥାନୀୟ ସରପଞ୍ଚ ଅନାଦି ଚରଣ ସିଂ ମଧ୍ୟ ଘର ପୋଡ଼ି ସହାୟତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦମୟନ୍ତୀକୁ ଘର ମିଳୁ ବୋଲି ବ୍ଲକକୁ ରିପୋର୍ଟ ଦେଇଥିଲେ। ହେଲେ 10 ମାସ ପରେ ବି ଦମୟନ୍ତୀକୁ ନା ସହାୟତା ନା ଆବାସ ଯୋଜନାରେ ଘର ମିଳିନାହିଁ। ସରକାର ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ପ୍ରକୃତ ହିତାଧିକାରୀ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ସୁଦୃଷ୍ଟି ଦେବାକୁ ବିଧବା ଦମୟନ୍ତୀ ନିବେଦନ କରିଛି। Bureau report, KD news Odia.